ରାଜ୍ୟରେ ସିନ୍ଥେଟିକ୍ ପନିରକୁ ନେଇ ଛନକା। ଓଟିଭିରେ ଅପମିଶ୍ରିତ ପନିରକୁ ନେଇ ଖବର ପ୍ରସାରଣ ପରେ ଏବେ ଆକ୍ସନ୍ ମୋଡ୍ରେ ପ୍ରଶାସନ। କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗର ଧରପଗଡ଼ ବେଳେ ମଧୁପାଟଣା ଛକରୁ ଜବତ ହୋଇଛି ବିପୁଳ ପରିମାଣର ଅପମିଶ୍ରିତ ପନିର ଆଉ ଛେନା। ମୋଟ 70 କ୍ୱିଣ୍ଟାଲ ପନିର ଆଉ ଛେନା ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 17 ଲକ୍ଷ ଟଙ୍କା। ସୂଚନା ଅନୁସାରେ ନିଆଳି ଆଉ ଅଡ଼ଶପୁର ଅଞ୍ଚଳରୁ କଟକକୁ ଆସୁଥିଲା ଏହି ଅପମିଶ୍ରିତ ପନିର। ପନିରରେ ମଇଦା ସହିତ ପାରସ ନାମକ ରାସାୟନିକ ଦ୍ରବ୍ୟ ମିଶାଯାଉଥିବା ଅଭିଯୋଗ ରହିଛି। ଜବତ ପରେ ସମସ୍ତ ଅପମିଶ୍ରିତ ପନିର ଆଉ ଛେନାକୁ ନଷ୍ଟ କରାଯାଇଛି। ପାର୍ବଣ ଋତୁ ଆଗରୁ ବଜାରରେ ଅପମିଶ୍ରିତ ପନିରରେ ଏଭଳି କାରବାର ସାମ୍ନାକୁ ଆସିବା ପରେ ଖାଦ୍ୟ ସୁରକ୍ଷାକୁ ନେଇ ବଢ଼ିଛି ଚିନ୍ତା।
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇଟା ପୁରା not for human consumption, ପୁରା ଟୋଟାଲି ପଏଜନସ୍।
ତେବେ କେବଳ କଟକ ନୁହେଁ, ସାରା ରାଜ୍ୟରେ ମଧ୍ୟ ନକଲି ପନିରକୁ ନେଇ ଧରପଗଡ଼ ଆରମ୍ଭ ହୋଇଛି।
ଏଥିରେ।
ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ।
ଆପଣ ଖାଉଥିବା ଛେନା ଓ ପନିର କେତେ ସୁରକ୍ଷିତ? ଗତକାଲି ଯେତେବେଳେ କଟକ ସହରରୁ ପାଖାପାଖି 70 କ୍ୱିଣ୍ଟାଲ ଛେନା ଓ ପନିର ଜବତ ହେଇଥିଲା, 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଛେନା ପନିରକୁ ନଷ୍ଟ କରିଥିଲା ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। ତାକୁ ନେଇକି ବର୍ତ୍ତମାନ ଚାଲିଛି ଘାଣ୍ଟ ଚକଟା। ଆମ ସହିତ ଅଛନ୍ତି କଟକ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ, ତାଙ୍କଠୁ ପଚାରି ବୁଝିବା ଯେ ପ୍ରକୃତରେ କାଲି ଯେଉଁ ରେଡ୍ ହେଇଥିଲା, ଯେଉଁ ଧରପଗଡ଼ ହେଇଥିଲା, ତାର କ'ଣ ସୁଫଳ ମିଳିଛି ଏବଂ ଏ ଯେଉଁ ଧରପଗଡ଼ ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ? କାରଣ ଆଗକୁ ଯେହେତୁ ପାର୍ବଣ ଋତୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ବ୍ୟାପକ ପରିମାଣରେ ମିଠା ବିକ୍ରି ହେବ, ବ୍ୟାପକ ପରିମାଣରେ ଛେନା ପନିର ମାର୍କେଟରେ ବିକ୍ରି ହେବ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଆମେ ଗତକାଲି ଦେଖିଥିଲୁ, ଆପଣ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ ଛେନା ଏବଂ ପନିର ଗୁଡ଼ିକ ଆପଣ ନଷ୍ଟ କଲେ, ପ୍ରକୃତରେ ତାକୁ କେମିତି ମାନକୁ ପରୀକ୍ଷା କଲେ ଯାହାଫଳରେ ଆପଣ ଜାଣିପାରିଲେ ଯେ ଏଗୁଡ଼ିକ ଅପମିଶ୍ରିତ ଏବଂ ଏହା ଖାଇବା ଯୋଗ୍ୟ ନୁହେଁ ବୋଲି?
ଏଇଟା ଆମେ ମଙ୍ଗଳବାର ଦିନ ସକାଳୁ ଏ ଅଭିଯାନ ଆରମ୍ଭ ହେଲାଣି। ଅନ୍ୟ ଗୋଟେ ହୋଟେଲକୁ ଆମେ ଯେତେବେଳେ ଯାଇଥିଲୁ, ରେଡ୍ କରିଥିଲୁ, ସେ ହୋଟେଲରେ ଯେଉଁ ପନିର ପାଇଥିଲୁ, ସେ ପନିର ଟେଷ୍ଟ କଲାବେଳକୁ ଏମିତି ଖରାପ ମାନର ଥିଲା, ଅପମିଶ୍ରିତ ଥିଲା। ତ ତାକୁ ଟ୍ରେସ୍ କରି ସିଏ କେଉଁଠୁ ପନିର ଆଣୁଛି, ସିଏ ଯେଉଁ ଦୋକାନରୁ ଆଣୁଛି, ସିଏ କାହାଠୁ ଆଣୁଛି, ଏମିତି ଖୋଜି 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 ଲାଷ୍ଟରେ ମିଳିଲା ଯେ ନିଆଳି ଏରିଆରୁ, ଅଡ଼ଶପୁର ଏରିଆରୁ ଯେଉଁ ପନିରଟା ଆସୁଛି, ଏଇ ପନିରଟା ଆସୁଛି। ତ ଆମର ଫୁଡ଼ ସେଫ୍ଟି ଟିମ୍କୁ ଆମେ ଦୁଇଟା ପାର୍ଟ କରିଦେଲୁ। ଦୁଇଟା ପାର୍ଟ, ଦୁଇଟା ମେଜର ଏଣ୍ଟ୍ରି ଆମ କଟକ, ଯେଉଁ କଟକକୁ ପଶିବା ପାଇଁ ଯେଉଁ ରାସ୍ତା, ସେଇ ଦୁଇଟା ଟିମ୍ ରଖିଲୁ। ସେମାନେ ଜଗି ରହିଥିଲେ 5ଟା ବେଳୁ, ଠିକ୍ 5:30 ଖଣ୍ଡେ ବେଳକୁ, ସେଇଟା 6ଟା ବେଳକୁ ମିଳିଗଲେ ସେମାନେ। ତ ମିଳିଗଲା ବେଳକୁ ଏକାଥରେ 7ଟା ଗାଡ଼ି ମିଳିଲା। 7ଟା ଗାଡ଼ିକି ଏକାଠି ରଖାଯାଇକି, 7ଟା ଗାଡ଼ି ସେ ମଧୁପାଟଣା ଏରିଆରେ ରଖାଗଲା, ଯେ ପୋଲିସକୁ ବି ଇନଫର୍ମେସନ୍ କରାଗଲା।
କେଉଁ ଜାଗା?
7ଟା ଗାଡ଼ିରୁ ସାମ୍ପୁଲ୍ ନେଇକି ଟେଷ୍ଟ କରାଗଲା। ଆଉ 7ଟା ଗାଡ଼ିରୁ ଯେଉଁ ସାମ୍ପୁଲ୍ ନିଆଗଲା, ସବୁ ତ ଖରାପ ବାହାରିଲା। ଯେମିତି ଖରାପ ବାହାରିଥିଲା ପରଦିନ, ସେମିତି ଖରାପ ବାହାରିଲା। ଖରାପ ବାହାରିଲା ପରେ ଆମେ ତାକୁ ସବୁ ଯାକ ଡିସ୍ପୋଜ୍ କରିଦେବା ପାଇଁ କଥା ହେଲୁ ଯେ ତାକୁ ସାମ୍ପୁଲ୍ ରଖିଦେଇକି ଆମେ ସାମ୍ପୁଲ୍ ଟେଷ୍ଟିଂ ପାଇଁ ପଠାହେବ, ଆଉ ରେଷ୍ଟ ଜିନିଷଟା ଲୋକଙ୍କୁ ଖାଦ୍ୟ ପାଇଁ ଦିଆହେବନି, ତାକୁ ଆମେ ଡିଷ୍ଟ୍ରୟ କରିଦେବା।
ଆପଣ ଯେଉଁ ଟେଷ୍ଟିଂଟା କରୁଛନ୍ତି, ଗୋଟେ ସାଧାରଣ ଲୋକ, ମୁଁ ମନେକର ଛତୁ ପନିର ଆଣିବାକୁ ଯିବି ଏବଂ ଯଦି ଆପଣ ଦେଖିବେ ପନିର ସହିତ ମୁଁ ଛେନା ଆଣିବାକୁ ଯିବି ମାର୍କେଟରେ, ମୁଁ କେମିତି ଜାଣିବି ଯେ ସେଇଟା ଅପମିଶ୍ରିତ? ଖାଲି ଆଖିରେ ଦେଖାଯିବ ଜାଣିପାରିବି?
ଖାଲି ଆଖିରେ ଆଜ୍ଞା ଦେଖାଯିବନି, କିନ୍ତୁ ଆପଣ ଦୁଇ ତିନିଟା ଜିନିଷ ଜାଣିପାରିବେ। ଗୋଟେ ହେଲା ତା କନସିଷ୍ଟେନ୍ସି ଦେଖିବେ। ଏଇ ଯେଉଁ ପନିର ଆସୁଛି ପୁରା ଟାଣ ଆସିବ ଏଇ ଯେଉଁ ପନିରଟା, କିନ୍ତୁ ଆକ୍ଚୁଆଲି ଛେନା କି ପନିର ଯେଉଁଟା, ସେଇଟା ସଫ୍ଟ, ବହୁତ ନରମ ଜିନିଷଟା, ସ୍ପଞ୍ଜି। ସେକେଣ୍ଡ ହେଲା ଆପଣ ଗୋଟେ ଇଜି ଟେଷ୍ଟ, ପ୍ରାଇମେରୀ ଟେଷ୍ଟ ଆପଣ ଜାଣିପାରିବେ। ଆୟୋଡ଼ିନ୍ ହଉ କି ଆପଣଙ୍କ ପାଖରେ ବିଟାଡିନ୍ ଯେଉଁ ସଲ୍ୟୁସନ୍ ଆମର ଆସୁଛି, ଖଣ୍ଡିଆରେ ମାରନ୍ତି, ସେ ବୋତଲରୁ ଟିକେ ଲିକ୍ୱିଡ଼ ଯଦି ରଖିଥିବେ, ଟିକେ ଛେନା 10 ଗ୍ରାମ 15 ଗ୍ରାମ ଛେନା କାଢ଼ିକି କି ପନିର କାଢ଼ି ତା ଦେହରେ 4-6 ଟୋପା ମିଶେଇକି ଟିକେ ଚକଟି ଦେବେ। ଯଦି ତାର ରଙ୍ଗ ଚେଞ୍ଜ ନହେଲା, ସେଇ ବିଟାଡିନ୍ର ରଙ୍ଗ ଯେମିତି ହଳଦିଆ ରଙ୍ଗ ସେମିତି ରହିଲା କି ପନିର ରଙ୍ଗ ଯେମିତି ସେମିତି ରହିଲା, ତାହେଲେ ଆମେ ଜାଣିବା ସେଥିରେ ଅପମିଶ୍ରିତ ହେଇନି। ଯଦି ସେଇଟା ଗ୍ରୀନ୍ କଲର୍ କି କଳା କଲର୍ ହେଇଗଲା, ତାହେଲେ ଆମେ ଜାଣିବା ତା ଦେହରେ ଷ୍ଟାର୍ଚ ମିଶିଛନ୍ତି, ଗୋଟେ ପାଉଡ଼ର ସେମାନେ ମିଶାଉଛନ୍ତି। ସେ ପାରସ ବି କହୁଛନ୍ତି କି ପାରସ କହୁଛି କି ଆଉ କେତେଟା ନାଁ କହୁଛି, କମ୍ପାନୀ ନାଁ ସବୁ କହୁଛନ୍ତି। ଆଉ ତା ସାଙ୍ଗରେ ମଇଦା ମିଶାଉଛନ୍ତି ବୋଲି କହୁଛନ୍ତି। ଆଉ ଜଣେ କହୁଥିଲା ଆଉ ଗୋଟେ କ'ଣ ଲିକ୍ୱିଡ଼ ଗୋଟେ କ'ଣ ମିଶାଉଛନ୍ତି ବୋଲି କହୁଛନ୍ତି। ସେ କ'ଣ ତା ଲିକ୍ୱିଡ଼ ସେଇଟା କିଛି ସେମାନେ କହିପାରୁନାହାନ୍ତି।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବେ, ପ୍ରକୃତରେ ପନିର ଯେଉଁ ଅପମିଶ୍ରିତ ସବୁ କେଉଁଠୁ କେଉଁଠୁ ବାହାରୁ ଆସୁଛି? କେବଳ ତ ଏଇ ଜାଗାରେ ଏତେ ତ ପାଖାପାଖି ଯଦି ଆପଣ ଦେଖିବେ 700 କ୍ୱିଣ୍ଟାଲ କଟକ ରିକ୍ୱାର କରୁଛି ପ୍ରତିଦିନ ଛେନା ପନିର।
ତ ଆମର ପନିର ତ ଆମର ପାଖାପାଖି ଜାଗାରୁ ଯେଉଁଗୁଡ଼ା ଆସୁଛି, ନିଆଳି ଅଡ଼ଶପୁର ଏଠୁ ଆସୁଛି, ଏକଡ଼ୁ ନିଶ୍ଚୟ କୋଇଲି ଆସୁଛି, ଛତିଆ ସାଇଡ଼ରୁ ଆସୁଛି, ସାଲେପୁର ଆସୁଛି, ଏଗୁଡ଼ା ଆସୁଛି। ଏଗୁଡ଼ା ଲୋକାଲ୍ ଛେନା। କିନ୍ତୁ ବାହାରୁ ଛେନା ବି କାଲକାଟାରୁ ଗୋଟେ ଛେନା ଆସି କଟକରେ ଦେଉଥିଲା, ତାକୁ ଯେତେବେଳେ ଧରପଗଡ଼ କରାହେଲା, ସେ ଆଉ କଟକରେ ନ ଦେଇକି ପଳେଇଯାଇଛି ଏବେ ମଙ୍ଗୁଳି ସେକଡ଼ୁ ପଳେଇଯାଇଛି, ସେକଡ଼ୁ ଯାଇକି ଦୂରରେ ଟିକେ ଦେଉଛି। ତା ଛଡ଼ା ଆଉ ଗୋଟେ ଜାମଶେଦପୁରରୁ ଏବେ ଶୁଣୁଛୁ ଏବେ ଗୋଟେ ପନିର ଆସୁଛି। ତା ଲୋକ ଆମେ ଠିକ୍ କରୁଛେ କେଉଁ ଜାଗାରେ ସେ ଲଣ୍ଡନ କରୁଛି, କ'ଣ କରୁଛି, ସେଇଟା ଦେଖିବୁ। ଯଦି ସେଇଟା ବି ଟେଷ୍ଟିଂ ଖରାପ ବାହାରିଲା, ଆମେ ତାକୁ ଆକ୍ସନ୍ ନେବୁ।
ଯାହା ଆକ୍ଟ କହୁଛି, ଫୁଡ୍ ସେଫ୍ଟି ଆକ୍ଟ କହୁଛି ଯେ ମିନିମମ୍ 6 ମାସ ଜେଲ୍ ଏବଂ ପାଖାପାଖି ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା। ଆପଣଙ୍କୁ ଲାଗୁନି କି ଯେଉଁ ଗତକାଲି ଯେଉଁ ରେଟ୍ଟା ହେଲା, ସେଥି ନିଶ୍ଚିତ ଭାବରେ ତାଙ୍କୁ ଗିରଫଦାରୀ କରିବା କଥା, ଜୋରିମାନା?
ଏଇ ଗିରଫଦାରୀ କରିବା କଥା। ଆମେ ଏଇଥିଲାଗି ତାଙ୍କୁ ଗିରଫଦାରୀ କରୁନୁ ଯେଉଁ ପର୍ଯ୍ୟନ୍ତ ଆମ କେମିକାଲ ଆନାଲିସିସ୍ ରିପୋର୍ଟଟା ଆସିନାହିଁ। ଯଦି କେମିକାଲ ଆନାଲିସିସ୍ ରିପୋର୍ଟଟା ଯେଉଁ ଆସିଯିବ, ଯଦି ପଜିଟିଭ୍ ଆସିଗଲା, ତାହେଲେ ସେମାନେ ପଡ଼ିଯିବେ ଅଡ଼ୁଆରେ। ନିଶ୍ଚୟ ଧରିବାକୁ ପଡ଼ିବ। ତାଙ୍କ ଆଡ୍ରେସ୍ ଅଛି, ସବୁ ଜିନିଷ ଫାଇନ୍ କରାହେବ, ସବୁ ଜିନିଷ ହେବ।
ଆପଣ ଶୁଣୁଥିଲେ, ଆମକୁ ସ୍ୱାସ୍ଥ୍ୟ ଅଧିକାରୀ ଯିଏ ସିଏମ୍ସିର ରହିଛନ୍ତି, ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁ ଲୋକ ଏମିତି ଖାଦ୍ୟକୁ ଅପମିଶ୍ରିତ କରିବ, ଯେଉଁ ବ୍ୟବସାୟୀମାନେ, ଅସାଧୁ ବ୍ୟବସାୟୀମାନେ ସାଧାରଣ ଲୋକଙ୍କୁ ଠକିବେ, ଖାଦ୍ୟରେ ବିଷ ମିଶାଇବେ, ତାହେଲେ କେଉଁଠି ନା କେଉଁଠି ଆପଣ ସ୍ୱାସ୍ଥ୍ୟ ବିଭାଗର ସ୍କାନରରେ ରହିବେ, ଆପଣ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।